ସାଧାରଣତଃ ଆମର ଯିଏ ଲୋ ଭିଜନ ଆଉ ଟୋଟାଲ ବ୍ଲାଇଣ୍ଡ, ଏଇ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଲୋ ଭିଜନ ପିଲା, ସେ ତ ଦେଖିବାରେ ତାର ଅସୁବିଧା ଟିକେ ରହିବ। ତେଣୁ ତାକୁ କ'ଣ କରାଯାଇଛି ନା, ଲାର୍ଜ ପ୍ରିଣ୍ଟର ବୁକ୍ ଅଛି ସାର୍ ଆମର, ଏବଂ ସେ ଆବାକସ୍, ତାକୁ ଗାର ଗଣିବାରେ କଷ୍ଟ ଅନୁଭବ ହେବ ବୋଲି ସେ କ'ଣ କରିବ, ଏମିତି ଗୋଲକୁ ଗୋଟେ ଗୋଟେ ଗଣିକି ସେ ଗଣନା ଶିଖିପାରିବ। ଆବଶ୍ୟକ ପଡ଼ିଲେ ସେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଏଠି ଅଛି, ଏହାର ସାହାଯ୍ୟ ମଧ୍ୟ ସେ
ସାର୍, ଏଇ ସାହାଯ୍ୟରେ ସେ
ହଁ, ଏଟାକୁ ଦେଖିକି ସେ ଏମିତି ବି କରିପାରିବ, ଗଣିପାରିବ, ଯଦି ତାକୁ ଦେଖାଯାଉନଥିବ, ଅଳ୍ପ ଦେଖାଯାଉଥିବ। ତାପରେ ସାର୍, ଏପଟକୁ ଦେଖନ୍ତୁ, ଆମର ବ୍ରେଲ୍, ଏ ବ୍ରେଲ୍ ବୋର୍ଡ଼ ଅଛି ସାର୍। ବ୍ରେଲ୍ ଅକ୍ଷର ସେ ଏଥିରେ ଶିଖିପାରିବ। ବ୍ରେଲ୍ ଟେଲିପ୍ରିଣ୍ଟର, ଏଠି କାଗଜ ଭରିଲେ ସେମାନେ ସହଜରେ ଅଳ୍ପ ସମୟରେ ବହୁତ କିଛି ସିଏ ଲେଟର ପ୍ରିଣ୍ଟ କରି ବାହାର କରିପାରିବ, ମାନେ ଲେଖିପାରିବ। ଏମିତି ସାର୍ ବହୁତ କିଛି ବ୍ରେଲ୍ ବୋର୍ଡ଼ ଅଛି। ଦେଖନ୍ତୁ, ଏପଟେ ଗୋଟେ ବ୍ରେଲ୍ ବୋର୍ଡ଼, ତାଙ୍କ ତା ପାଇଁ ତାର କାଲକୁଲେଟର ଯେମିତି ସାଇଜ୍ର ହେବା କଥା। ଯେହେତୁ ଲୋ ଭିଜନ ପିଲା, ସାଧାରଣ ପିଲା ଯେକୌଣସି କାଲକୁଲେଟର ୟୁଜ୍ କରିପାରିବ, କିନ୍ତୁ ୟାଙ୍କ ପାଇଁ ଦେଖନ୍ତୁ, ତାର ସେପ୍ ଗୁଡ଼ା ଦେଖନ୍ତୁ।
ସେଟା ଜାକିଦେଲେ ଅଡ଼ିଓଟା ବାହାରିବ।
ସେ ଅଡ଼ିଓ ସହ 2, 3 ଏମିତି ସାର୍ ରିପିଟ୍ ବି ହେଇପାରିବ। ସେ ଗୋଟେ ଯେଉଁଟା ବାଡ଼େଇଥିବ, ସେ ଯଦି କାଳେ ଭୁଲି ଯାଇଥିବ, ସେ ରିପିଟ୍
ସେଟା ମାରି ଦେଇଥିବ, ସେଇଟା ଆଉଥରେ ରିପିଟ୍ ହେଇଯିବ।
ଯାହା ଆମେ ଟଚ୍ କରିଥିବୁ, ରିପିଟ୍ ହେଇପାରିବ।
ମାଇକ୍, ଏଇଟା ମାଇକ୍। ଆପଣଙ୍କର ଯେଉଁ କାନକୁ ଶୁଭିବ ସେଇ କାନକୁ ହାତ ଟେକିବେ। ଆପଣଙ୍କର ଯେଉଁ କାନକୁ ଶୁଭିବ ସେତେବେଳେ ହାତ ଟେକିବେ ଆପଣ। ହ୍ୟାଲୋ, ଓକେ ସାର୍, ଆପଣଙ୍କ ନାଁ କ'ଣ? କ'ଣ ଖାଇକି ଅଛନ୍ତି? ଆପଣ କ'ଣ କରନ୍ତି?
ତାପରେ ଟିକେ ବୁଝେଇଦେବେ ସେ ଜିନିଷ ବିଷୟରେ।
ଠିକ୍ ଅଛି। ଆପଣଙ୍କ ନାଁ? ମୁହଁଟା କରନ୍ତୁ। ମୁଁ ଯାହା କହୁଛି କୁହନ୍ତୁ, ଏଇଟା ଶୁଭୁନି। ମୁଁ ଯାହା କହିବି ତାର ଆନ୍ସର ଦେବେ। ମୁଁ ଯାହା କହୁଛି ଆପଣ ତାର ଆନ୍ସରଟା ଦେବେ। କ'ଣ ଖାଇଛନ୍ତି? ଠିକ୍ ଅଛି। ଆପଣଙ୍କର ଲେଫ୍ଟ ମାନେ ଇୟର ଠିକ୍ ରହୁଛି, ରାଇଟ୍ ଇୟର ଟିକେ ସାମାନ୍ୟ ସମସ୍ୟା ଅଛି। ଠିକ୍ ତ ଆଜ୍ଞା? Thanks. ସେ ତ ପ୍ରଥମ ପିରିୟଡ଼ ଥିଲା ନା?
ଏମଆର୍ ପିଲା ଯାହାକୁ ବା ମାନସ ଆମେ କରାଉଛନ୍ତି ବୈଦିକ ପିଲାମାନଙ୍କୁ ବୈଦିକ ଅକ୍ଷମତା ବୋଲି ଇଣ୍ଟେଲେକ୍ଚୁଆଲ ଡିସେବିଲିଟି, ସେଟାକୁ ଆମେ ଦେଲା ମାନେ ସେ ଧୀରେ ଧୀରେ କ'ଣ କରିବ, ତାର ସେପ୍ର ସାଇଜ୍ଟା ଜାଣିବ ଆଉ ସେ କେତେ ସମୟ ଭିତରେ ପଢ଼ୁଛି, ତାର ଇଣ୍ଟେଲିଜେଣ୍ଟ କୋଶ୍ଚେନ୍ ମଧ୍ୟ ଜଣାପଡ଼ିବ, ତାର ବୁଦ୍ଧିଆଙ୍କ ଗୁଡ଼ିକ ୟା ଦେହରେ ଜଣାପଡ଼ିବ।
ଫାର୍ଷ୍ଟ ଡେ ଆଜି।
ଖାଲି ଗୋଟିଏ ସେପ୍ସ ନାହିଁ, ଇଏ ସେପ୍ସ ମଧ୍ୟ ଅଛି, ଏଗୁଡ଼ାକ ସେପ୍ସ ଅଛି, ଲେଟର ସେପ୍ସ ରହିଛି, ଇଏ ମଧ୍ୟ ଆମର ଜିଓମେଟ୍ରିକାଲ ସେପ୍ସ କିଛି ରହିଛି। ଏଟା ଆମର ସଂଖ୍ୟା ସେପ୍ସ ଗୁଡ଼ାକ ରହିଛି।
7 5।
ତାପରେ ଆଲଫାବେଟିକାଲ ରହିଛି, ସ୍ମଲ୍ ଲେଟର ରହିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି
ମତେ ଚାହିଁବେନି, ସେପଟେ ଆଇନାକୁ ଚାହିଁବେ।
ଯାହାଦ୍ୱାରା କି ଇଏ ମଧ୍ୟ ଏଠି ଯେଉଁ ଦିଆହେଉଛି, ସ୍ମାର୍ଟ ଫୋନ୍ ଦିଆହେଉଛି।
ଖାତା କାଲି ନେଇନାହାନ୍ତି?
ସ୍ମାର୍ଟ ଫୋନ୍ ବହୁତ ଜିନିଷ ରହିଛି ଆ ଭିତରେ। ଗୋଟେ କିଟ୍ ଦିଆହେଉଛି, କିଟ୍ 4 ଏଇଟା ଅଛି, ବଡ଼ ଛୁଆଙ୍କ ପାଇଁ ଏଇଟା। ପିଲା ଇଣ୍ଟେଲେକ୍ଚୁଆଲ ପିଲାର ତାର ବିଭିନ୍ନ ପ୍ରକାର ଜିନିଷ ହେଇପାରିବ।
ତା ସହିତ ଏଇଟା ହେଉଛି ତାର ଯେଉଁ ଆମର ଲ୍ୟାଙ୍ଗ, ଏଟା ୱେଟ୍ ବି ମାପିପାରିବ, ଓଜନ ୱାଜନ ବି କରିପାରିବ। ଛୋଟିଆ ଜିନିଷ, ଏହା ଦେହରେ ଓଜନ ଛୋଟ
ତମେ କାହିଁକି ଦେଲନି? ଆରେ ସୁଶୀଲାକୁ ଜବରଦସ୍ତ ତମ ବ୍ୟାଗରେ ମୁଁ ଭରିଦେବି।
ମୁଁ ରାଇଟ୍ରେ ଦେଇଛି, ମୁଁ ଲେଫ୍ଟରେ ସେଇଟା ଦେଉଛି ଆପଣଙ୍କୁ।
ଆମ ରିସର୍ଚ୍ଚ ରୁମ୍ଟା ସାର୍ ପୁରା 10 କିଲୋମିଟର ପଛପଟେ, ସେ ହାଟ ବାଟ ଦେଇକି ଆସିବାକୁ ପଡ଼ିବ।
ଯାହାଙ୍କର କି ବହୁତ ମାସଲ ପ୍ରୋବ୍ଲେମ୍ ଅଛି, ସେଇ ପିଲାକୁ ଆମେ କେମିତିକା ତାକୁ ଟିକେ ତାଙ୍କର ଶରୀରକୁ ଠିକ୍ ଠାକ୍ କରିକି କେମିତି ପାଠ ପଢ଼ିପାରିବ, ସେଇ ଟିକେ ଚେଷ୍ଟା କରିବା। ଏଇଠି ବାବା ଅଛି କି? ଏଇଠି ଅଛି ଡାଇପଟେ। ହଁ, ଠିକ୍। ସମାଜସେବା ଆମର। ଏଇଟା ଟିକେ କମୁଛି।
ପ୍ରଥମେ ତ ସାର୍ ହିଟ୍ ଲାଇଟ୍ଟା ଦିଆ ହେଇଥିଲା ତ, ତାପରେ ଏଟା।
ଆଜ୍ଞା, ହିଟ୍ ଲାଇଟ୍। ଆଉ କୋଉଠି ଏପଟେ? ହଁ, ଠିକ୍ ଠିକ୍ ଅଛି।
ବାଇସାଇକେଲ କରିବା ଦ୍ୱାରା ଫିଜିକାଲ ଏକ୍ସରସାଇଜ ହେଉଛି, ଯାହାଦ୍ୱାରା କି ବଡି ମଧ୍ୟ ଆକ୍ଟିଭ ରହିବ, ତା ସହିତ ମାଇଣ୍ଡ ବି ଆକ୍ଟିଭ ରହୁଛି। ଏବଂ ଏଥିରେ ଶୋ ମଧ୍ୟ ହେଉଛି କେତେ ଟାଇମ୍ ପର୍ଯ୍ୟନ୍ତ ଜଣେ ସାଇକେଲିଂ କରୁଛନ୍ତି, ତା ସହିତ ସେ କେତେ ସ୍ପିଡ଼ରେ ଯାଉଛନ୍ତି, କେତେ ଡିଷ୍ଟାନ୍ସ କଭର କରୁଛନ୍ତି, ସେ ସବୁ ଆ ଭିତରେ ଅଛି। ଏବଂ ଦୁଇଟା ମଧ୍ୟ ଫିଚର୍ସ ଅଛି, ଗୋଟେ ସାଇକେଲିଂ କରିବା ଏବଂ ତା ଫ୍ରଣ୍ଟରେ ଆଉ ଗୋଟେ ଅଛି, ସେଇଠି ଗୋଟେ ମୁଭମେଣ୍ଟ ମଧ୍ୟ, ହେଲ୍ଥର ମୁଭମେଣ୍ଟ, ବଡ଼ିର ମୁଭମେଣ୍ଟ ମଧ୍ୟ କରିପାରିବେ। ଆଉ ଯେତେ ସ୍ପିଡ଼ କରିବେ, ସେ ଅନୁସାରେ ସ୍ପିଡ଼ ମିଟରରେ ତାର ସ୍ପିଡ଼ ମଧ୍ୟ ଉଠୁଛି ଏବଂ ଡିଷ୍ଟାନ୍ସ କେତେ କଭର ହେଉଛି ସେଇଟା ମଧ୍ୟ ଏଠି ଆସୁଛି।
ଶୋଇକି ବି କରିପାରିବେ ସେ।
ମୟୂରଭଞ୍ଜ ଜିଲ୍ଲା ID କୋଅର୍ଡ଼ିନେଟରଙ୍କ ଦ୍ୱାରା ଅନ୍ତନିବେଶୀ ଶିକ୍ଷା ସାଧନ କେନ୍ଦ୍ର ଶୁଲିଆପଦା ପରିଦର୍ଶନର ଏକ ସିଧାସଳଖ ଦୃଶ୍ୟ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା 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 ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ହେ କାଳିଆ କଳା ନିଧି କଳାର ଠାକୁର, ମୁହିଁ ତୁମ ଦେବ ଦାସୀ ଦାସୀ ଚରଣ।